ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ବରିପଦର ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ପ୍ରଶାସନର ଶୁଭ ଦୃଷ୍ଟିରେ ଗ୍ରାମକୁ ପଡ଼ିଲା। ସୂଚନା ଅନୁଯାୟୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ସରୋଜ ପାଞ୍ଜିଆ, ଚୈତନ୍ୟ ମିରିକାନ, ରାମ ମିରିକାନ, ବିଷ୍ଣୁ ବିଷୋଇ ଏବଂ ଅନ୍ୟ ବ୍ୟକ୍ତି, ବନ୍ଧୁ ତଥା ସାମ୍ବାଦିକ ଭାଇମାନେ ବରିପଦର ଗ୍ରାମକୁ ଗସ୍ତ କରିଥିଲେ। ବରିପଦର କଣ୍ଟାସାରୁ, ରାବଣଗୁଡ଼ା ବ୍ୟତୀତ ଆଉ ଅନେକ ଗ୍ରାମ ହେବ କୌଣସି ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଥିଲେ। ଦୀର୍ଘ 30 ବର୍ଷ ପରେ ବର୍ତ୍ତମାନ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସେ ଅପହଞ୍ଚ ଗ୍ରାମଗୁଡ଼ିକ ଗସ୍ତ କରି ବିଭିନ୍ନ ମୌଳିକ ସୁବିଧା ତଥା ସରକାରଙ୍କ ଯୋଜନା ବିଷୟରେ ଅବଗତ କରାଇ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମର ପାଖାପାଖି 40ରୁ ପରିବାର ବସବାସ କରନ୍ତି। ଏଥିରେ ନୂତନ ଭାବରେ ଏକ କଂକ୍ରିଟ ରାସ୍ତାର ମଧ୍ୟ ଶୁଭାରମ୍ଭ ହୋଇଛି। ବରିପଦର ବ୍ୟତୀତ ଅନ୍ୟ ଗ୍ରାମର ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଗ୍ରାମବାସୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଖୁସିର ଲହରୀ ଖେଳିଯାଇଛି।
ଆପଣଙ୍କ ନାଁ?
ସରୋଜ କୁମାର ପାଞ୍ଜିଆ।
ଆପଣ ପରିଚୟ?
ସରପଞ୍ଚ ରିପ୍ରେଜେଣ୍ଟେଟିଭ ମୁଁ ଅଛି।
ମୈଦଲପୁର।
ମୈଦଲପୁର। ଏଇଟା ଦୁଃଖ ପରିତାପର ବିଷୟ ଏଇ ଯେ ଏଇ ବରିପଦର ଗୋଟେ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ଆଜି ପର୍ଯ୍ୟନ୍ତ ଗମନାଗମନର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ, ଇଲେକ୍ଟ୍ରିଫିକେସନର କୌଣସି ସୁବିଧା ନାହିଁ। ଏ ପ୍ରକାର ଗୋଟେ ଅଧ୍ୟୁଷିତ ଅଞ୍ଚଳରେ ଆଜି ନିଜେ ଡାବୁଗାଁ ବିଧାୟକ ପଦାର୍ପଣ କରିଛନ୍ତି ଏବଂ ଆଗାମୀ ଦିନରେ ଏହାର ଡେଭଲପମେଣ୍ଟ ପାଇଁ, ଗମନାଗମନର ସୁବିଧା ପାଇଁ ଆଜିର ଗୋଟେ ଶୁଭ ଉଦ୍ଘାଟନ ହେଉଛି ଗୋଟେ କଂକ୍ରିଟ ରୋଡ଼ର ଏବଂ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷା ବିଭାଗକୁ। ଏବଂ ଅନେକ ପ୍ରକାର ସବୁ ଲାଇଟ୍ର ବ୍ୟବସ୍ଥା, ଅନେକ ପ୍ରକାର ଯେଉଁ ସମସ୍ୟା ରହିଛି, ଆଜି ସବୁ ବରିପଦର ଗ୍ରାମର ସମସ୍ତ ଜନସାଧାରଣ MLA ସାର୍ଙ୍କ ପାଖରେ ଉପସ୍ଥାପନ କଲେ ନିଜ ନିଜର ସମସ୍ୟା। ସେଇ ସମସ୍ୟାମାନଙ୍କୁ ଆଗାମୀ ଦିନରେ ସେ ଭୁବନେଶ୍ୱର ଭଳିଆ ଯେଉଁ ବରିପଦରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଜିନିଷଟାକୁ ସେ ବିଧାନସଭାରେ ଉପସ୍ଥାପନ କରିବେ। ଏବଂ ଆଜି ଯେଉଁ ଅବ୍ୟବସ୍ଥା ଅଛି ବରିପଦର ପାଇଁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କି ଆପଣ ଗମନାଗମନ ହେଉ, ସବୁ କ୍ଷେତ୍ରରେ ଯେପରି ଭାବରେ ଡେଭଲପମେଣ୍ଟ ହେବ ଏବଂ ସମସ୍ତେ ଯେମିତି ଆୱାରନେସ୍ ହେବ, ସଚେତନ ହେବ, ସେଇଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି ଗୋଟେ ଯୁଗାନ୍ତକାରୀ ଆଜି ଏଇଠି ଐତିହାସିକ ମାନେ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି ଆମ ଅଞ୍ଚଳ ପାଇଁ ଏବଂ ବରିପଦର ଅଞ୍ଚଳ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ଆମେ ଡାବୁଗାଁ ବିଧାୟକଙ୍କୁ ବିଶେଷ ଭାବରେ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛୁ ଯେ ସାର୍ ଆସି ଏଠି ଉପସ୍ଥିତ ରହି ଜନସାଧାରଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବାର ଗୋଟେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ ହେବ ବୋଲି ଆମେ ସାର୍ଙ୍କ ପାଖରେ ଯୁକ୍ତି କରୁଛୁ ଏବଂ ଉପସ୍ଥାପନ କରୁଛୁ। ସବୁ ସମସ୍ୟାର ସମାଧାନ ଯେମିତି ହେବ, ସେ ବିଷୟରେ ଆମେ ତାଙ୍କୁ ସବୁ ଉପସ୍ଥାପନ କରି ଆମ ଅଞ୍ଚଳବାସୀ ଉପକୃତ ହେବୁ ଏବଂ ତାଙ୍କୁ ଧନ୍ୟବାଦ ଦେବୁ।
ଏଟାକୁ 73 ବର୍ଷ ହେଲା ଯେ ଆମର ଏରିଆରେ ରାସ୍ତା ଯେତେ ଦାବି କରୁଥିଲୁ, 5 ବର୍ଷ ଦାବି କରୁଥିଲୁ, NRG ରାସ୍ତା ହଉ କି ଆମର ପିଚୁ ରାସ୍ତା ବି କି ଆମର ସେ କଂକ୍ରିଟ ରାସ୍ତା ପାଇଁ କିଏ ଶୁଣୁନଥିଲେ। ଏବେ ଆମେ ଆମର ଶ୍ରୀଯୁକ୍ତ ରନ୍ଧାରୀ ଆଜ୍ଞାକୁ ଆମେ ଦାବି ପତ୍ର କଲୁ, 3 ଦିନ ଭିତରେ ଆମକୁ କଂକ୍ରିଟ ରାସ୍ତା ପାସ୍ ହେଲା। ସ୍କୁଲ ମଧ୍ୟ ହେଇନାହିଁ, ସ୍କୁଲ ମଧ୍ୟ ହେବ ବୋଲତେ 3ଟା ମାଷ୍ଟର ଅଛନ୍ତି। ଆମକୁ ବଡ଼ ସ୍କୁଲ ଗୋଟେ ଦରକାର। ବହୁତ ପିଲାମାନେ ଜଙ୍ଗଲ ଭିତରେ ପିଲାମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା ହେଇଯାଉଛନ୍ତି। ଏଇଟା ପାଇଁ ଆମକୁ 3ଟା ମାଷ୍ଟର ପାଇଁ ବଡ଼ଟା ସ୍କୁଲ ଗୋଟେ ଦରକାର ବୋଲିକି ଆମେ ଦାବି ପତ୍ର ଦେଇଥିଲୁ। ଯାହା ହଉ, ଆମର ଖୁସିର ଖବର କଥା, NRG ରାସ୍ତା ସବୁ ଆମର କଂକ୍ରିଟ ରାସ୍ତା ପାସ୍ ହେଲା। ଏତିକି ମାତ୍ର।
ନିଶ୍ଚିତ ଭାବରେ ବଡ଼ ଦୁଃଖର ବିଷୟ, ଦୀର୍ଘ ସ୍ୱାଧୀନ ହେଇକରି 73 ବର୍ଷ ହେଲା ପରେ ମଧ୍ୟ ଏ ଅଞ୍ଚଳରେ ଅନେକ ନେତା ନେତ୍ରୀମାନେ MP, MLA ହେଇକି ଯାଉଥିଲେ, କିନ୍ତୁ ଏ ଗାଁରେ ଗୋଟେ କଂକ୍ରିଟ ରୋଡ଼ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନି। ସେଇଥିପାଇଁ ଗାଁ ଲୋକମାନେ ଯେଉଁ ଡିମାଣ୍ଡ କରିଥିଲେ, ଏ ଅଞ୍ଚଳର ନେତୃମଣ୍ଡଳୀ ଡିମାଣ୍ଡ କରିଥିଲେ ଯେ ଆମ ଗାଁରେ ଗୋଟେ CC road ଦେବା ପାଇଁ, ଆଜି ମୁଁ ଧନ୍ୟବାଦ ଦେବି ସମସ୍ତ ଗାଁବାସୀକୁ, ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନେ ଯେଉଁ ଆଜି ଆମ ପାଖରେ ଯେଉଁ ପ୍ରକାର ଡିମାଣ୍ଡ ରଖିଥିଲେ, ସେ ଡିମାଣ୍ଡକୁ ପୂରଣ କରି ଆଜି ଏଇଠି ଗୋଟେ କଂକ୍ରିଟ ରୋଡ଼ ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ ଆସନ୍ତାକାଲିଠାରୁ ଏଠି କଂକ୍ରିଟ ରୋଡ଼ ଆରମ୍ଭ କରାଯିବ, ଯେଉଁଟା ଗୋଟେ ଐତିହାସିକ ନିଷ୍ପତ୍ତି ହେଲା ଏବଂ ଯେଉଁ ଲୋକମାନଙ୍କର ଡିମାଣ୍ଡ ଥିଲା ତାକୁ ଆଜି ପୂରଣ କରିଛୁ। ତେଣୁ ଲୋକମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟ କଥା, ଏଇଟା ମଧ୍ୟ ଦୁର୍ଭାଗ୍ୟତା, ଗୋଟେ ମୈଦଲପୁର ଭଳି ଏକ ପଞ୍ଚାୟତରେ ଏ ଅଞ୍ଚଳରେ ଯେଉଁ ସ୍କୁଲର ବ୍ୟବସ୍ଥା ମିଶା ନାହିଁ। ମୁଁ ଦେଖିଥିଲି ସ୍କୁଲକୁ ଏବଂ ସ୍କୁଲରେ ଅଧପାନ୍ତର ହେଇକି ପଡ଼ିଛି ଏବଂ ଏ ବିଷୟରେ ମଧ୍ୟ DPPର ଜେଇ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷକୁ ମୁଁ ଆଲୋଚନା କରିଛି। ଖୁବ୍ ଶୀଘ୍ର ଯେଉଁ ଘରକୁ ସେମାନେ ଯେଉଁ ଟଙ୍କା ଯେଉଁ ଥିଲା, ସେ ଟଙ୍କାକୁ କେତେ ଖର୍ଚ୍ଚ କରିଛନ୍ତି, କେତେ ରହିଛି, ତାକୁ ତର୍ଜମା କରିବି ଏବଂ ଖୁବ୍ ଶୀଘ୍ର ଯେଭଳି ଭାବରେ ଏଠାରେ ସ୍କୁଲ ଘର ନିର୍ମାଣ କରାଯିବ ସେଥି ନିଷ୍ପତ୍ତି ନେବୁ। ଏବଂ ଏଇଟା ମଧ୍ୟ ଗୋଟେ ଐତିହାସିକ ହେବ ଯେ ଗୋଟେ ଗାଁରେ ସ୍କୁଲ ନଥିଲା ଏବଂ ରାସ୍ତା ନଥିଲା।
ଅଳ୍ପ ଦିନ ଭିତରେ ସ୍କୁଲ ଘର ମଧ୍ୟ ନିର୍ମାଣ କରାଯିବ।
ଧନ୍ୟବାଦ।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।